ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome. ସକାଳୁ ସକାଳୁ ଆଜି ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ହେଉଛି ସଣ୍ଡେ, ଆଜି ହେଉଛି ରବିବାର, ତ ସେଥିପାଇଁ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ତ ଆଜି ହେଉଛି ଖୁଦୁରୁ କୁଣୀ ଓଷା, ଝିଅମାନଙ୍କର ଆଜି ପର୍ବ, ତ ସେଥିପାଇଁ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆମ ଗାଁରେ ମାନେ ଆମ ସପନା ଦିଦି ବି ଆଜି ଖୁଦୁରୁ କୁଣୀ ପୂଜା କରୁଛନ୍ତି। ତ ନଈକୂଳେ ଆଜି ହେବ ଆମର ନଈ ପାଖରେ, ତ ଦେଖେଇବି ଆପଣମାନେ ନିହାତି ଏଇ ଭିଡ଼ିଓରେ, ଆପଣମାନେ ନିହାତି ବି ଦେଖିବେ କେମିତି କ'ଣ ହେଉଛି କ'ଣ ନାହିଁ। ତ ପିଲାମାନେ ଏବେ ଦେଖିପାରୁଥିବେ ଯାଇଛନ୍ତି କାଦୁଅ ପାଇଁ, ଦେଖିପାରୁଥିବେ ସେଠି କାଲି ସପନା ଦେବୀ ସେଠିକି ଯାଇଛି, ଦେଖିପାରୁଥିବେ। ତ ଚାଲ ଯିବା ନଈକୂଳକୁ, ଦେଖିବା ହାଲଚାଲ କ'ଣ ହେଉଛି କ'ଣ ନାହିଁ। ଆଉ ଫାଇନାଲ୍ ଦେଖିପାରୁଥିବେ କାଦୁଅ ଏବେ ଆସିଯାଇଛି। ତ ଦିଦି, ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଆରମ୍ଭ କରିଦେ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ନହେଲେ ସେ କାମୁଡ଼ି ଦେବ। ନିହାତି ଭାବରେ ଲାଇକ୍ କରିବେ।
गजब बेइज्जती है।
ତ ଦେଖିପାରୁଥିବେ ଚାଲିଛି ଏବେ। ତ ପିଲାମାନେ ବି ବହୁତ ବହୁତ ପିଲା ନାହାନ୍ତି ଆମ ଗାଁରେ, ଅଳ୍ପ ପିଲା, ସବୁ ବାହା ହେଇଗଲେଣି, ତ ଅଳ୍ପ ପିଲା ଅଛନ୍ତି ଦେଖିପାରୁଥିବେ। ତ କାର୍ଯ୍ୟ ସେମାନେ ଚଲେଇଛନ୍ତି। ଆଉ ତ ଠାକୁରର ପିଢ଼ା ଏବେ ହେଉଛି। ଆଜି ଆଇଁଷ କିଏ ଖାଇବ? ଆଇଁଷ ତୁ ଖାଇବୁ? ଅଙ୍କିତା ଖାଇବୁ?
ନା, ତୁ ଯାଇ।
ଆଜି ମଟନ ଝୋଳ, ଆଜି ଛାଡ଼ ଖାଇ ଅଛି, ଖାଇବୁ?
ନା, ତୁ ଖା।
ତ ଦେଖିପାରୁଥିବେ ଏବେ କାର୍ଯ୍ୟ ଚାଲିଛି। ତୁ କି କହୁଛୁ?
ଗେଲି ଭାଇ, ଗେଲି ଗେଲି।
ଗେଲି, ତୁ କ'ଣ କହିବୁ? ଗେଲି କହ, ହାଇ ଗାଇସ୍ କହ, ଭିଡ଼ିଓଟାକୁ ଲାଇକ୍ କରିବେ କହ। କହୁନୁ, କହ ଭିଡ଼ିଓଟାକୁ ଲାଇକ୍ କରିବେ। କହୁନୁ, କହ ଭିଡ଼ିଓଟାକୁ ଲାଇକ୍ କରିବେ, ନହେଲେ ହାଣିଦେବି। କହ ବା ଗେଲି, ଗେଲି କହୁନୁ। ତ ଦେଖିପାରୁଥିବେ ଗାଇସ୍, ଏବେ ଚାଲିଛି ଠାକୁର ବନାବନି। ତ ଚାଲୁ, ଆଗକୁ କେତେ ଜୋରେ ଚାଲିଛି ଚାଲୁ, ଆପଣମାନେ ତ ନିହାତି ଏଇ ବ୍ଲଗରେ ଦେଖିବେ। ଆଉ କରୁଛନ୍ତି ଫାଇନାଲି ମିସ୍ତ୍ରୀ ଏବେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ ଠାକୁର ବନିଆରେ ପୁରା ଠାକୁରଙ୍କୁ ଦୁଇଟା ବସେଇ ସାରିଛନ୍ତି, ତା ପାହାଚ ତିଆରି କରୁଛନ୍ତି। ଠାକୁର ଆସିବେ କି ନାହିଁ ତା ଠିକ୍ ନାହିଁ, ଭକ୍ତି ଥିଲେ ସିନା ମନରେ ହବ, ଭକ୍ତି ନାହିଁ ବୋଧେ। ମିସ୍ତ୍ରୀ ଟିକେ ମୁହଁ ଦେଖିବେ, ଭକ୍ତି ଅଛି ଆପଣଙ୍କ ମୁହଁରେ ଟିକେ କହିବେ ନିହାତି ଭାବରେ। ଦେଖିପାରୁଥିବେ ପାହାଚ କେତେ ମୋଟାରେ ହଉଛି, କୋଉ ସିମେଣ୍ଟରେ ହଉଛି କହିବେ ଟିକେ, କୋଉ ସିମେଣ୍ଟରେ ହଉଛି ନିହାତି ଭାବରେ ଟିକେ ଜଣେଇବେ ମିସ୍ତ୍ରୀ ବାବୁ।
ଆମ ଗାଁର ଲୋକାଲ ସିମେଣ୍ଟରେ।
बात तो सही है।
ନିହାତି ମିସ୍ତ୍ରୀ ବାବୁ ଟିକେ ଜଣେଇବେ କୋଉ ସିମେଣ୍ଟରେ ହଉଛି।
ଏଇଟା ହେଲା ପଙ୍କରେ ହଉଛି, ପଙ୍କ।
ଦେଖିପାରୁଥିବେ ଠାକୁର କୋଉ ଏଠି କ'ଣ ଲେଖା ହେଇଛି ଦେଖି ନିହାତି ପଢ଼ିବେ। ସେଇ ଜାଗାରେ ଠାକୁର ହଉଛି। ଆଉ ମନରେ ତାଙ୍କ ମନରେ ଟିକେ ବୋଲି ଭକ୍ତି ନାହିଁ। କ'ଣ ଏଠି ଲେଖା ହେଇଛି ନିହାତି ଭାବରେ ପଢ଼ି କମେଣ୍ଟ କରିବେ।
गजब बेइज्जती है।
ଜାଗାରେ ଏମାନେ ଠାକୁର କରୁଛନ୍ତି, ଦେଖିପାରୁଥିବେ ସେଇ ଜାଗାରେ ଠାକୁର କରୁଛନ୍ତି। ଏ କାଲି ଅଙ୍କିତା, ଏଠି କ'ଣ ଲେଖା ହେଇଛି?
ଏଇଟା ବାଥରୁମ।
ଭୋଗ ଦେଖିପାରୁଥିବେ, ଆଜି ଫାଷ୍ଟ ପାଳି ଭୋଗ କ'ଣ ଆସିଛି? କ୍ଷୀର, ତାପରେ ତାପରେ ଇଏ ମୁଁ ଚାଉଳ, ପିଜୁଳି, ପତର।
ଚାଉଳ ଭଜା, ଚାଉଳ ଖାଲି।
ରିଷି, ଭିଡ଼ିଓଟାକୁ ଲାଇକ୍ କରିବେ। ଫାଇନାଲି ମୁଁ ଏବେ ଘରେ ପହଞ୍ଚି ଯାଇଛି, କାହିଁକିନା ଆପଣମାନେ ଦେଖିଥିବେ ନଈକୂଳ ପାଖରେ ମୁଁ ଯେଉଁ ଖୁଦୁରୁ କୁଣୀ ଭିଡ଼ିଓ ବନାଉଥିଲି, ତ ଆଉ ବନେଇ ପାରିଲିନି, କାହିଁକିନା ଜରୁରୀ କାମ ପାଇଁ ପଳେଇଗଲି, ତ ସେତିକି ରହିଗଲା। ମୁଁ ବି ଭୋଗ ଖାଇନାହିଁ। ତ ଏବେ ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଘରେ ଆସିକି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି ଆଉ ଥରେ। ତ ମୋ ପାଖରେ ଏବେ ଗୁଲୁ ଅଛି, ଦେଖିପାରୁଥିବେ। ଗୁଲୁ, କିଛି କହିବୁ? ଯେଉଁ ଭାଇ ସିରିୟସଲି ଯେଉଁ କଲିକତା ଯେଉଁ କେସ୍ଟା ହେଇଛି, ବହୁତ ଭାଇ ମନ ଦୁଃଖ ଭିଡ଼ିଓ। ତାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର, କାହିଁକିନା ସେ ବି ଆମ ଭଉଣୀ ଭଳିଆ ଜଣେ, ତାଙ୍କୁ ନ୍ୟାୟ ମିଳିବା ଦରକାର। ଯାହା ହେଲେ ବି ଭାଇ ତାଙ୍କୁ ନ୍ୟାୟ ଦରକାର। ତ ଗୁଲୁ, ତୁ କିଛି କହିବୁ?
ମୁଁ କହୁଛି ଯେଉଁ କାମ ହେଲା, ଯାହା ହେଲା, ଭଲ ହେଲାନି କିଛି। ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ସେ ବି ଆମ ଭଉଣୀ ଭଳିଆ। ସେଇଥିପାଇଁ ମୁଁ କହୁଛି କ'ଣ ଯେ ତାକୁ ନ୍ୟାୟ ମିଳିବାକୁ ଚାହୁଁଛି।
ତ ଚାଲ ଦେଖିବା ଆମ ସପନା ଦିଦି କ'ଣ କରୁଛନ୍ତି ଏବେ। ତ ଦେଖିପାରୁଥିବେ ଏଠି ଭୋଗ କରୁଛି। ଆଉ ଇଏ ଜଣେ ମାନେ ମୋ ହିରୋଇନ୍ ପଳେଇ ଆସିଛନ୍ତି, ଦେଖିପାରୁଥିବେ ଘରକୁ।
ତୋତେ ପାଇଁ ଏ ଜୀବନେ ସବୁ ମୁଁ ପାଇ।
ସ୍ମାଇଲ୍ କୋଉ ଭଳିଆ ପୁରା। ମୋ ହିରୋଇନ୍ ପଳେଇ ଆସିଛନ୍ତି ଆଜି ବାଲୁକା ପୂଜା କରିବାକୁ। ଫାଷ୍ଟ ଫାଷ୍ଟ ଆଇଛନ୍ତି, ସେଥିପାଇଁ ପଳେଇ ଆଇଛନ୍ତି ବାଲୁକା ପୂଜା କରିବା ପାଇଁ ଆସିଛନ୍ତି, ଦେଖିପାରୁଥିବେ। ତାପରେ ଏଠି ଦେଖିପାରୁଥିବେ ସପନା ଦିଦି ଆମରି ପୁରା ପୂଜା କରୁଛନ୍ତି, ଦେଖିପାରୁଥିବେ। ସପନା ଦିଦି ଆମର ଆସିକି ପୁରା ପୂଜା କରୁଛନ୍ତି, ପୁରା ଲାଗି ଯାଇଛନ୍ତି। ତ ଆମର ଦେଖିପାରୁଥିବେ ବାଲୁକା ଠାକୁର କେତେ କେତେ ବଡ଼, ଆଉ ଗୋଟେ ମୁହଁ ଖୋଲି ଯାଇଛି, ଓପନିଂ ହେଇଯାଇଛି। ତ ଆମ କାଲୁ ଦିଦି ଦେଖିପାରୁଥିବେ ପୂଜା କରୁଛନ୍ତି। ତ ଚାଲ ଯିବା, ଦେଖିବା ଆଗକୁ ଆହୁରି କ'ଣ ହେଉଛି। ତ ମମି କ'ଣ କରୁଛନ୍ତି ଚାଲ ଦେଖିବା, ଚାଲ ଯିବା ମମି ପାଖକୁ। ମମି, କ'ଣ କରୁଛ? ଦେଖିପାରୁଥିବେ ମୋ ମମି ପୁରା ସକାଳୁ ଭାତ ପୁରା ରୋଷେଇ କରି ସାରି ପୁରା ଦେଖ ଭାତ କେମିତି ହେଇଛି। ଫ୍ରେଣ୍ଡସ୍, କୋଉ ଭଳି ଭାବରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ଭାବରେ ଖୁଦୁରୁ କୁଣୀ ପୂଜା ଚାଲୁଅଛି ଏଠି। ଗୁଲୁ ପୁରା ଆଜି କଟ୍ କାଟି ହେଇଛି, ଦେଖିପାରୁଥିବେ କେଉଁ ଭଳିଆ ଲାଗୁଛି। ଦେବୁଲେ କେଉଁ ଭଳିଆ ଲାଗୁଛି ନିହାତି କହିବେ। ତାପରେ ଦେଖିପାରୁଥିବେ ଏଇଠି ଭାଲୁକା ପୂଜା ଚାଲିଛି। କିଛି ଲାଇଟ୍ ଫାଇଟ୍ ଲାଗିନି, କାହିଁକିନା ମୁଁ ରାମନଗର ଯାଇଥିଲି, ସେଥିପାଇଁ ଲେଟ୍ ହେଇଯାଇଛି। ଲାଇଟ୍ ଫାଇଟ୍ ଲାଗିନି। ତ ଆଗ ପାଳିରେ ନିହାତି ଦେଖିବେ କେଉଁ ଭଳିଆ ଲୁକ୍ ଅଛି ଠାକୁରଙ୍କର ଦେଖିବେ। ତ ଏବେ କିଛି ଏଇଭଳିଆ ଗେବରା ଗେବରି ଚାଲିଛି, ଭୋଗ ହବ ବୋଲି। ଆମ ସପନା ଦିଦି କ'ଣ କରିଛନ୍ତି ଦେଖିପାରିବେ।
ମୁଁ ପୂଜା କରୁଛି ଠାକୁର।
ପୂଜା ହେଇନି, ପୂଜା ଆକ୍ଚୁଆଲି ହେଇନି, ହବ ପୂଜା ଆଉ। ତ ମୁଁ ଏବେ ରାମନଗର ଫାଇନାଲ ଗୁଲୁର ମୋର ଆସିଯାଇଛି। ମୋ ଚୁଟି କଟାଟା କେମିତି ଲାଗୁଛି ନିହାତି କହିବେ। ତ ଶ୍ରାବଣ ମାସ ଶେଷ ହେଇଯାଇଛି, ଚୁଟି ଫୁଟି ବି କାଟି ପୁରା ରେଡ଼ି ନା କଣ? ତ ଦେଖିପାରୁଥିବେ ଠାକୁର ଏଇଭଳି ଭାବରେ ଡିଜାଇନର ଅଛି ଆମ ଠାକୁର ନା କଣ?
କାହାର କେମିତିକା କମେଣ୍ଟ ବକ୍ସ।
କଣ୍ଡେଇ ନାନୀ କ'ଣ କିଛି କହୁନାହାନ୍ତି, ଆଜି ମନ ଦୁଃଖ କରିଛି, ସାଦା ଖାଇ ଖାଇ ଦିନ ଯାଇଛି। ସେ ଦେଖିପାରୁଥିବେ ଆଉ ଏଇଭଳି ଭାବରେ ଅଛି ଠାକୁରକୁ ଏବେ ଭୋଗ ଚାଲିଛି। ତ ଦେଖିଲେ ଆଉ ଦେଖିପାରୁଥିବେ ପୂଜା ଏବେ ଷ୍ଟାର୍ଟ ହେଇଯାଇଛି। ତ ପାଠ ପଢ଼ା ଏବେ ଚାଲିଛି ଠାକୁରଙ୍କର ପୁରା। କାଲୁଦା, ସରି ସରି ସରି, ଆମ ଦିଦି ପୁରା ବହି ପଢ଼ିକି ଫଟେଇ ଦଉଛି। ହଁ ହଉ, କମିଗଲା ପୁରା। ଦେଖିପାରୁଥିବେ ଲୁକ୍ ଆମର ମସ୍ତ ଲାଗୁଛି। ଗୋଟେ ଥମ୍ବନେଲ୍ ନେଇଯିବା ସମସ୍ତଙ୍କ ପାଇଁ। କଣ୍ଡେଇ ଆଡ଼ ନା।
ଜନଏ ବୋଇତ ଗଲା ବାଇ, ଏମନ୍ତେ କେତେ ଦିନ ଗଲା, ବୋଇତ ଜେରା ଜରେ ଲାଗିଲା।
ଦେଖିପାରୁଥିବେ କୋଉ ଭଳିଆ ପାଠ ପୁରା ଠାକୁରଙ୍କର ପଢ଼ା ଚାଲିଛି। ତ ଦେଖିପାରୁଥିବେ
ଶୁକଳ ରହିଲା ଯେ ଯାଇ କସଳ ଦୀପରେ ଯେ
ପୁରା ଭୋଗ ଫୋଗ ବି ଚାଲିଛି ଆଉ।
ଚକ୍ର ଆଣି ଶୁଣି।